ହ୍ୟାଲୋ, ନମସ୍କାର। ଆଜି ମୁଁ ବନାଉଛି ରସୁଣ ପତୁଆ। ରସୁଣ ପତୁଆ ଖାଇବା ପାଇଁ ପଖାଳ ସହିତ, ବିଶେଷ କରି ବାସି ପଖାଳ ସହିତ ବହୁତ ଭଲ ଲାଗେ। ତେବେ ଚାଲନ୍ତୁ, ରସୁଣ ପତୁଆ ପାଇଁ ମୁଁ ଏଠି 25ରୁ 30 କୋଷା ରସୁଣ କୋଷା ନେଇଛି, ତା ସହିତ 5-6ଟି କଞ୍ଚା ଲଙ୍କା ନେଇଛି। ଏବେ କଞ୍ଚା ଲଙ୍କାକୁ ଧୋଇ ନେବା ଆଉ ତାର ବଙ୍କି ଛଡ଼ାଇ ଦେବା ଆଉ ରସୁଣକୁ ତାର ଚୋପା ଛଡ଼ାଇ ଦେବା। ଏବେ ଦେଖନ୍ତୁ, ରସୁଣକୁ ଚୋପା ଛଡ଼େଇ ମୁଁ ଧୋଇ ନେଇଛି। କଞ୍ଚା ଲଙ୍କାର ବଙ୍କି ଛିଣ୍ଡେଇ ତାର ଏମିତି ଅଗରେ ଟିକେ ଚିରା ଲଗେଇ ଦେଇଛି। ଦେଖନ୍ତୁ, ଏଇ ଭାବରେ ମୁଁ ସବୁ ଲଙ୍କାକୁ ଚିରି ନେଇଛି। ଏବେ ଆମେ କ'ଣ କରିବା? ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି ନେଇଛି 3 ଚାମଚ କଳା ଧଳା ମିଶା ସୋରିଷ। ଆପଣ ଚାହିଁଲେ କଳା ନେଇପାରିବେ, ନହେଲେ ଧଳା ବି ନେଇପାରିବେ। ତାକୁ ଭଲ ଭାବେ ଧୋଇ ମୁଁ ଶିଳ ବଟାରେ ରଖିଦେଲି। ଏବେ ମୁଁ 1 ଚାମଚ ଜିରା ନେଇଛି, ତାକୁ ବି ଧୋଇ ଶିଳ ବଟାରେ ରଖିଦେବି। ଏବେ ଏହାକୁ ଭଲ ଭାବେ ଆମେ ବାଟି ନେବା। ଏବେ ଦେଖନ୍ତୁ, ମୁଁ ବାଟି ନେଇଛି, ସୋରିଷର ପେଷ୍ଟ ବନେଇ ଦେଇଛି। ତାକୁ ଭଲ ଭାବେ ଶିଳବଟାରେ ଗୋଟେ ଜାଗାରେ ନେଇ ନେବା ଏବଂ ସେଇ ରସୁଣ ଆଉ ଲଙ୍କାକୁ ସେଇ ସୋରିଷ ପେଷ୍ଟରେ ଦେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ତା ସହିତ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ଗୋଳେଇ ନେଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟକୁ ନେଇ ନେବା। ଏବେ ଆମେ କ'ଣ କରିବା? ଏବେ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇଛି। ତାୱା ଗରମ ହେଲା ପରେ ସେଥିରେ ଆମେ 2 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଗୋଳେଇ ରଖିଥିବା ରସୁଣ ଲଙ୍କାକୁ ଏ ତେଲ ଉପରେ ରଖିଦେବା। ତାକୁ ଟିକେ ପ୍ରେସ୍ କରିଦେବା ସବୁଆଡ଼େ। ଏବେ ଆମେ ଏହା ଉପରେ ଗୋଟେ ଘୋଡ଼ଣା ଘୋଡ଼ାଇ ଦେବା ଏବଂ 2 ମିନିଟ୍ ପାଇଁ ତାକୁ ହେବା ପାଇଁ ଛାଡ଼ିଦେବା। ଘୋଡ଼ଣା ଘୋଡ଼ାଇ ଦେଲେ ରସୁଣ ସିଝିଯିବ ଜଲ୍ଦି, ସେଥିପାଇଁ ଆମେ ଘୋଡ଼ଣା ଘୋଡ଼ାଇ ଦେବା। ଏବେ ଦେଖନ୍ତୁ, 2 ମିନିଟ୍ ହୋଇଗଲାଣି, ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଯେମିତି ପତ୍ର ପୋଡ଼ା ହୋଇଥାଏ ସେଇଭଳି ଲାଗୁଛି। ଆମେ ପୁଣି ଏଥିରେ 2 ମିନିଟ୍ ପାଇଁ ଘୋଡ଼ଣା ଘୋଡ଼ାଇ ଦେବା। ଏବେ ଆମେ ଏହାର ଘୋଡ଼ଣା ବାହାର କରିବା। ଏବେ ଆମେ ଏହାକୁ ପୁଣି ଓଲଟେଇ ଦେବା, ତାକୁ ଏପଟ ସେପଟ ଟିକେ କରିଦେବା। ଏବେ ଦେଖନ୍ତୁ, ଆମର ରସୁଣ ପତୁଆ ହୋଇ ଆସିଲାଣି। ରସୁଣ ପତୁଆ ବନେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ, ବହୁତ କମ୍ ଜିନିଷରେ ମଧ୍ୟ ହୋଇଥାଏ। ତ ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା ଏବଂ ଏହି ରସୁଣ ପତୁଆକୁ ଆମେ ଗୋଟେ ଗିନାକୁ ବାହାର କରିନେବା। ଏତିକି କ୍ୱାଣ୍ଟିଟିର ଆପଣ 2ରୁ 3 ଜଣ ଭଲ ଭାବେ ଖାଇପାରିବେ। ରସୁଣ ପତୁଆକୁ ଆପଣ ଭାତ ରୁଟିର ସାଇଡ଼୍ରେ ଖାଇପାରିବେ, ଆଉ ବିଶେଷ କରି ଇଏ ପଖାଳ ସହିତ ବହୁତ ଭଲ ଲାଗିବ। ବିଶେଷ କରି ବାସି ପଖାଳ ସହିତ ବହୁତ ମଜା ଆସିବ। ତ ବାସି ପଖାଳକୁ ରସୁଣ ପତୁଆ ଖାଇବାକୁ ଭାରି ଲାଗିବ ମଜା। ତ ଆଜିର ଏଇ ରସୁଣ ପତୁଆର ରେସିପି ଆପଣଙ୍କୁ କେମିତି ଲାଗିଲା ତାହା ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।